ଦୀର୍ଘ 40 ଦିନ ପରେ ଉଦ୍ଧାର ହେଲେ ଶିଶୁ। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 4 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ସମସ୍ତେ ଜୀବିତ ଥିବାବେଳେ ଦୁର୍ବଳ ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମେ 1 ତାରିଖରେ 7 ଜଣଙ୍କୁ ଧରି କ୍ଷୁଦ୍ର ବିମାନଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 3 ଜଣଙ୍କର ମୃତଦେହକୁ ଠାବ କରାଯାଇଥିବା ବେଳେ ନିଖୋଜ ଥିବା ଏହି 4 ଜଣ ଶିଶୁଙ୍କ ସନ୍ଧାନ ମିଳିପାରିନଥିଲା। ଏହାପରେ ସେମାନଙ୍କ ସନ୍ଧାନ ନିମନ୍ତେ ଟିମ୍ ଗଠିତ ହୋଇ ବିଭିନ୍ନ ସ୍ଥାନରେ ଖାନତଲାସି ଜାରି ରଖିଥିଲା। 40 ଦିନ ହେଲା ନିଖୋଜ ଥିବା 4 ଜଣ ଶିଶୁଙ୍କୁ ଆଜି ଆମାଜନ ଜଙ୍ଗଲରୁ ସନ୍ଧାନକାରୀ ଟିମ୍ ଉଦ୍ଧାର କରିଛନ୍ତି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସେହି 4 ଜଣ ଶିଶୁ ପୁଣି 4 ଜଣ ଭାଇ ଭଉଣୀ। ସମସ୍ତେ ଜୀବିତ ଥିବାବେଳେ ଦୁର୍ବଳ ହୋଇଯାଇଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅବିଶ୍ୱସନୀୟ ଘଟଣା ଘଞ୍ଚ ଆମାଜନ ଜଙ୍ଗଲରେ ଘଟିଥିବା ବେଳେ ଏହାକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି କହିଛନ୍ତି କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଉଦ୍ଧାର ହୋଇଥିବା ପିଲାମାନଙ୍କ ବୟସ 13, 9, 4 ଓ 11 ମାସ। ତେବେ ଆମାଜନ ପରି ଜଙ୍ଗଲରେ ହିଂସ୍ର ପଶୁଙ୍କ ଚଳପ୍ରଚଳ ଭିତରେ କେମିତି ବଞ୍ଚିଲେ ଏହି ଶିଶୁ 4 ଜଣ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଦୀର୍ଘ 40 ଦିନ ପରେ ଭାଇ ଭଉଣୀ ବଞ୍ଚିଥିବା କଥା ଚମତ୍କାର ଠାରୁ କମ୍ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, PPN.